ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଏଲ୍ଇଡି ଓ ଇନଭର୍ଟର ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି ମୁନିଗୁଡ଼ା ପୋଲିସ। ସେମାନଙ୍କଠାରୁ 12 ଗୋଟି ବଡ଼ ଏଲ୍ଇଡି, 5ଟି ବ୍ୟାଟେରୀ ଓ 8ଟି ଇନଭର୍ଟର, ଗୋଟିଏ କାର୍ ଜବତ କରିବା ସହ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ମୁନିଗୁଡ଼ା, ବିଷମକଟକ ଓ ଅମ୍ବାଦଳା ଥାନା ଅଞ୍ଚଳରେ ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି କରି ଏହାକୁ କମ୍ ଦାମରେ ବିକ୍ରି କରୁଥିଲେ। ଏହି ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଅଭିଯୋଗ ପାଇବା ପରେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଚୋରି ରାକେଟରେ ସମ୍ପୃକ୍ତ ଥିବା 8 ଜଣ ଓ ଜିନିଷ କିଣିବାରୁ 2 ଜଣ ସମୁଦାୟ 10 ଜଣଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଚୋରି ମାମଲାରେ ପାଜିପାଲି ଗ୍ରାମର ଚନ୍ଦ୍ରକାନ୍ତ କାଡ୍ରାକା 20 ବର୍ଷ, ଲକ୍ଷ୍ମୀକାନ୍ତ ହିକକା ବୟସ 22, ଯୁବକ କୃଷିକା ବୟସ 19, ଉମାକାନ୍ତ ହିଆଲ ବୟସ 21, ଈଶ୍ୱର ନିମାଲପୁରୀ ବୟସ 19, ଭୁରୁସି ଖମାର ଗ୍ରାମର ଦୁଷ୍ମନ୍ତ ବିଷୋଇ ବୟସ 19, ଛୋଡ଼ରଙ୍ଗ ଗ୍ରାମର ବିଜୁ କୁଲସିଆ ବୟସ 20, କୋଟାଦର ଗ୍ରାମର ଅଶୋକ ହରିଜନ, ଛେଳିଆନାଳ ଗ୍ରାମର ମଣ୍ଟୁ ମହାନନ୍ଦିଆ ବୟସ 22 ଓ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଗ୍ରାମର ଡମ୍ବରୁ ମାଝୀ ବୟସ 25ଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ଜିନିଷପତ୍ର ଜବତ କରିବା ସହ ମୁନିଗୁଡ଼ା କେସ୍ ନମ୍ବର 168/2024ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ମାନେ ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲ, ଏଇ ଇନଷ୍ଟିଚ୍ୟୁସନ୍ ମାନଙ୍କରୁ ଚୋରି, ମାନେ ତାଙ୍କ କବାଟ ଭାଙ୍ଗିକିରି ସବୁ ସ୍କୁଲରୁ ଟିଭି, ଇନଭର୍ଟର, ବ୍ୟାଟେରୀ ସବୁ ଚୋରି ହେବାର ଅଭିଯୋଗ ଆସିଥିଲା। ଏବଂ ସେଇ ସଂକ୍ରାନ୍ତି ଆମର ଆମ୍ବାଦଳାରେ ତିନିଟା କେସ୍, ମୁନିଗୁଡ଼ାରେ ଦୁଇଟା କେସ୍, ବିଷମକଟକରେ ଦୁଇଟା କେସ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା। କିନ୍ତୁ ମୁନିଗୁଡ଼ାର 168/2024 କେସ୍ରେ ଆଇଓ ବିକାଶ ଦେବନାଥ ଆମର ଯିଏ ଅଛନ୍ତି, ସେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ସେଥିରେ ନେତୃତ୍ୱ ନେଇଥିଲେ। ଏବଂ ସେଇ କେସ୍ର ଯେତେବେଳେ ଜୋରେ ଇନଭେଷ୍ଟିଗେସନ୍ ଚାଲିଲା, ସେଥିରେ ଜଣେ ଦୁଇ ଜଣ ମୁଦଲ ଦୁର୍ବୃତ୍ତଙ୍କୁ ଧରା ହେଲା। ତାପରେ ତାଙ୍କୁ ସବୁ ଇଣ୍ଟ୍ରୋଗେସନ୍ ସଷ୍ଟେନ୍ କରାହେଲା ପରେ ଏତେ ବର୍ତ୍ତମାନ ଆମ ହାତରେ ଅଛନ୍ତି ଜଣେ ଆଠ ଜଣ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କି ରାତିରେ ତାଲା ଭାଙ୍ଗିକି ସବୁ ଚୋରି କରିଥିଲେ। ସେଥିରେ ଆମର ଆଉ ଦୁଇ ଜଣ ଅଛନ୍ତି ରିସିଭର। ଟୋଟାଲ 10 ଜଣ ବର୍ତ୍ତମାନ ଆମର ମାନେ ଇଏ କଷ୍ଟଡ଼ିରେ ଅଛନ୍ତି ଆଉ ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଆମର ଏଇ ଇନଭେଷ୍ଟିଗେସନ୍ ସମୟରେ ଆମର 12ଟା ଟିଭି ବିଭିନ୍ନ କମ୍ପାନୀର, ଯେମିତିକି ଆମର ବିପିଏଲ୍, ସାମସଙ୍ଗ, ଫିଲିପ୍ସ, ଏସବୁର 12ଟା ଟିଭି, ଛଅଟା ଇନଭର୍ଟର ଏବଂ 8ଟା ଇନଭର୍ଟର ଆଉ ପାଞ୍ଚଟା ବ୍ୟାଟେରୀ ଜବତ ହେଇଛି ସେମାନଙ୍କ ଇଏରୁ। ଆଉ ଏମାନେ ଆଜି ଫରୱାର୍ଡ଼ ହେବେ।
ମ୍ୟାଡ଼ାମ୍, ଏହି ସନ୍ଦର୍ଭରେ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଟୋଟାଲ ତ ରିସିଭର ଦୁଇ ଜଣଙ୍କୁ ମିଶେଇକି ଟୋଟାଲ 10 ଜଣ। ଆଉ ଆମର ଯେଉଁ ସବୁ ଚୋରି ହେଇଥିଲା, ଏଇଟା ହେଉଛି ଆମର ଏଇ ଏରିଆରେ ଭୁସି କମାର, ସେରକାପାଡ଼ି, ତାପରେ ଆମର ପାଣ୍ଡରାମୁଣ୍ଡା, ଖୁଣ୍ଟବାଡ଼ି, ବିଜାମଣ୍ଡଳୀ ଏରିଆ, ତାପରେ ସିକାବଣ୍ଡା ଆଉ ସିକବନ୍ଧ, ବଡ଼ଲିମା, ଏସବୁ ଏରିଆରୁ ସ୍କୁଲ ଆଉ ଅଙ୍ଗନବାଡ଼ି ହେଉଛି ତାଙ୍କର ମେନ୍ ଟାର୍ଗେଟ୍ ଥିଲା। ଆଉ କୌଣସି ଘର ଇଏ ନାହିଁ, ଏସବୁ ଇନଷ୍ଟିଚ୍ୟୁସନରୁ ଚୋରି ହେଇଥିଲା।
ମ୍ୟାଡ଼ାମ୍, ଏଇ ଯେଉଁ ଏକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କର ଆଗରୁ କୌଣସି ଏମିତି କେସ୍ରେ ସେମାନେ ସମ୍ପୃକ୍ତ ଥିଲେ?
ହଁ, ସେଇ 10 ଜଣଙ୍କ ଭିତରୁ ଜଣେ ଦୁଇ ଜଣଙ୍କର, ତିନି ଜଣ ଚାରି ଜଣଙ୍କର ଭିତରେ ମାନେ ପ୍ରିଭିୟସ୍ କେସ୍ ବି ଅଛି।
Bureau report, PS News Bharat.